ଆସ, ମୁଁ ଫ୍ୟାନ୍ ଲଗେଇଦେବା, ଫ୍ୟାନ୍ ଲଗେଇଦେବା। କାହିଁକି ଗରମ ଉଠେଇଲା? ଇଏ ତମେ ତ ମାରି ପାରୁନ, ଏଥିରେ ମୋର କ'ଣ ଭୁଲ?
ଏ କ'ଣ, ଆଜି କାହିଁକି ଲେଉଟି ଆସୁଛି? ଯେଉଁ ନାରାୟଣ ଅସ୍ତ୍ରରେ ମହାଭାରତରେ ମହାମହାରଥୀ ମାରି ଯମପୁର ପଠେଇଥିଲି, ଲେଉଟି ଆସୁଛି କାହିଁକି? କାହିଁକି ଫେରି ଆସୁଛି ଆଜି ନାରାୟଣ ଅସ୍ତ୍ର? ନାରାୟଣ ଅସ୍ତ୍ର ଲେଉଟି ଆସୁଛି। ରେ ରେ ଜାରଜ ପୁତ୍ର ବଵ୍ରୁବାହାନ, ତୁ ଭାବିଛୁ ଏଇ ବିଷ୍ଣୁ ବାଣରୁ ବଞ୍ଚି ଯାଇଛୁ, ପାଶୁପତ ଅସ୍ତ୍ର ବଞ୍ଚି ଯାଇଛୁ। ଏବେ ତୋର ମୃତ୍ୟୁ ସମୟ ଅପେକ୍ଷା କର। ସମ୍ଭାଳ ମୋର ଅପାଲଟ ବ୍ରହ୍ମାସ୍ତ୍ର, ସମ୍ଭାଳ ମୋର ଅପାଲଟ ବ୍ରହ୍ମାଙ୍କର ଅସ୍ତ୍ର।
ଯା, ଶଳା ବ୍ଲଡ ପ୍ରେସର ବାହାରି ପଡ଼ିଲା, ଆଉ କାମ ଦେଲାନି ରେ ବାପା, ଗଲା ସବୁ। ହଁ।
କଣ, କାହିଁକି ଫେରି ଆସୁଛି
ତାର ଦାରୁ ନାହିଁ।
ଏ ବ୍ରହ୍ମାଙ୍କ ଅସ୍ତ୍ର? ଆଜି କାହିଁକି ଲେଉଟି ଆସୁଛି? ମୁଁ ଏବେ କଣ କରିବି, କଣ କରିବି, ମୁଁ ଏବେ କଣ କରିବି?
ହେ ମା, ହେ ମା ପତିତ ପାବନୀ ଗଙ୍ଗା ତ୍ରୈଲୋକ୍ୟ ତାରିଣୀ, ଶୁଣିଥିଲି ଯେ ଆପଣଙ୍କ ଅସ୍ତ୍ର ଦ୍ୱାରା ଅର୍ଜୁନଙ୍କର ମୃତ୍ୟୁ ହେବ ବୋଲି। ଦିଅନ୍ତୁ ମା, ଆପଣଙ୍କର ଅସ୍ତ୍ର ଦିଅନ୍ତୁ, ଯେପରି ସେ ମୂର୍ଖ ଅର୍ଜୁନକୁ ମୁଁ ହତ୍ୟା କରିବେ।
କହରେ ବାପ, ତୁ ମତେ କାହିଁକି ଡାକିଲୁ?
ମା, ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ ମା, ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତଥାସ୍ତୁ ବାପ, ଉଠୁରେ ବାପ ଉଠୁ। କହରେ ବାପ କହ, ତୁ ମତେ କାହିଁକି ଡାକିଲୁ?
ହେ ମା ଗଙ୍ଗା, ହେ ଗଙ୍ଗା ମାତା, ଶୁଣିଥିଲି ଯେ ଆପଣଙ୍କ ଅସ୍ତ୍ର ଦ୍ୱାରା ଅର୍ଜୁନଙ୍କର ମୃତ୍ୟୁ ହେବ ବୋଲି। ଦିଅନ୍ତୁ ମା, ଆପଣଙ୍କର ଅସ୍ତ୍ର ଦିଅନ୍ତୁ, ଯେପରି ସେ ମୂର୍ଖ ଅର୍ଜୁନକୁ ମୁଁ ହତ୍ୟା କରିବେ।
ହଁ, ମୁଁ ଦେଖିବି ଅର୍ଜୁନ, ତତେ ଏ ଗଙ୍ଗା ମାରୁ କିଏ ସେ ରକ୍ଷା କରିବ। ଯେପରି ମୋ ପୁତ୍ର ଭୀଷ୍ମକୁ ଶରଶଯ୍ୟା ଦେଇ ମାରିଥିଲୁ, ଆଜି ତୋ ପୁତ୍ର ଅସ୍ତ୍ର ତତେ ମାରିବି। ଏଇ ନେ ବାପ, ସେଇ ମୂର୍ଖ ଅର୍ଜୁନକୁ ହତ୍ୟା କର।
ହେ ଜାରଜ ପୁତ୍ର ଅର୍ଜୁନ, ମତେ ଜନ୍ମ ଦେଇ ମୋ ମାକୁ ବେଶ୍ୟା ବୋଲି ଅପମାନ କରିବ, ମତେ ଜାରଜ ସନ୍ତାନ ବୋଲି ଅପମାନ କରି ପଦହତ କରିବ, ଏଇ ସମ୍ଭାଳ ଗଙ୍ଗାଙ୍କର ଅସ୍ତ୍ର।
ଏ କଣ, ଆଜି କାହିଁକି ଏ ବଵ୍ରୁବାହାନ ହସ୍ତରେ ଆଜି କାହିଁକି ମା ଗଙ୍ଗାଙ୍କ ବାଣ ଶୋଭା ପାଉଛି? ପୂର୍ବରେ ଅଭିଶାପ ମୋ ଉପରେ ଥିଲା, ମା ଗଙ୍ଗା ଦେଇଥିଲେ ମୋତେ କଠୋର ଅଭିଶାପ। ଯେତେବେଳେ ଭୀଷ୍ମ କରିଥିଲେ ଶରଶଯ୍ୟା, ସେତେବେଳେ ମା ଗଙ୍ଗା ମୋତେ ଦେଇଥିଲେ କଠୋର ଅଭିଶାପ। କହିଥିଲେ, ଏ ଅର୍ଜୁନ, ତୁ ମରିବୁ ରେ ଅର୍ଜୁନ, ମରିବୁ। ଆରେ ତୁ ଯେମିତି ମୋ ପୁତ୍ର ଭୀଷ୍ମକୁ ଶରର ଶଯ୍ୟାକୁ ଠେଲି ଦେଇଛୁ, ମୁଁ ତା ମା ଗଙ୍ଗା ତୋତେ କଠୋର ଅଭିଶାପ ଦେଉଛି। ଦିନେ ଏଇ ଗଙ୍ଗା ଅସ୍ତ୍ରରେ ତୋରି ପୁତ୍ର ହସ୍ତରେ ତୁ ମରିବୁ। ସଖା, ଆଜି ମୋର ମୃତ୍ୟୁ ସମୟ ପାଖେଇ ଆସିଛି ସଖା। ଆସ ମୋର ଅନ୍ତରର ବନ୍ଧୁ, ଆସ।
ସଖା, ଏଇ ସାଧାରଣ ବାଳକ ହସ୍ତରୁ ମତେ କାହିଁକି ହରଉଛ ସଖା? ଆସ ଆସ ମୋର ଅନ୍ତରର ବନ୍ଧୁ ମନୋହର ମୁରଲୀ। ହେ ବୈକୁଣ୍ଠ ଅଧିପତି ଜଗତର ପତି ନାରାୟଣ, ମତେ ବିପଦରୁ ରକ୍ଷା କର ସଖା।
ନାଇଁ ସଖା, ମୁଁ ତୁମକୁ ରକ୍ଷା କରିପାରିବିନି। ମା ଗଙ୍ଗା ଦେବୀଙ୍କର ଅଭିଶାପ ଅଛି, ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ। ହେଲେ ବଞ୍ଚେଇ ଦେବି ସଖା, ଏ ସମୟରେ ମୁଁ ତୁମକୁ ରକ୍ଷା କରିପାରିବିନି। କାହିଁକି ନା ଭୀଷ୍ମ କରିଥିଲେ ଶରଶଯ୍ୟା। ସେଇଠି ମା ଗଙ୍ଗାଦେବୀ କହିଥିଲେ, ହେ କୃଷ୍ଣ, ମୋ ପୁତ୍ର ଶରଶଯ୍ୟାରେ ଯେମିତି ଶୟନ କରିଛି, ତାର ପୁତ୍ର ହସ୍ତରେ ତାର ମୃତ୍ୟୁ ହେବ। ତୁ ଯଦି ରକ୍ଷା କରୁ, ମୁଁ ତତେ ଅଭିଶାପ ଦେବି। ହେଲେ ମୁଁ ଏ ସମୟରେ ରକ୍ଷା କରିପାରିବିନି ସଖା, ରକ୍ଷା କରିପାରିବିନି।
ଏ ଜାରଜ ପୁତ୍ର ଅର୍ଜୁନ, ମତେ ଜନ୍ମ ଦେଇ ଜାରଜ ସନ୍ତାନ କହିବ, ମୋ ମାକୁ ବେଶ୍ୟା ବୋଲି ଅପମାନ କରିବ? ଏଇ ସମ୍ଭାଳ ଗଙ୍ଗାଙ୍କର ଅସ୍ତ୍ର। ଅର୍ଜୁନଙ୍କ କଣ୍ଠ ବେଶେ ଯାଇନ ବାଜିଲା, ବିଦ୍ୟୁତ ତେଜ ପରିରେ ଝଟକି ଉଠିଲା। ପିତା ଦେଖାଉଛି ପିତା, ଏଥର ଯମପୁରେ ଯାଇ କହିବ ମୋ ମାକୁ ବେଶ୍ୟା କହିବେ।
ଯାଇ ବା ତ ଏବେ କଣ ପେଟେଇକି ଶୋଇଲେ, ଅସୁବିଧା କିଛି ନାହିଁ।
ମତେ ଜାରଜ ସନ୍ତାନ କହିବେ।
କିଏ କାହାକୁ ଛାଡ଼ିବ କି? ଆଉ ଛଡ଼ା ଛଡ଼ି ନାହିଁ ଏଥର ବା, ଏଥର ହରିନାମ ସତ୍ୟ ହେଲେ।
ପିତା,
କଣଟେ ପିତା କିରେ? କଣ ଇଏ ପୁରୀ ବଡ଼ ଦାଣ୍ଡକୁ ଯିବ ନା କଣ କିରେ? କେମ୍ପା କେମ୍ପା କଲାଣି।
ଏ ପିତା,
ପିତା ନା କଷା କିରେ? ବୋଇଲା ପିତା। ଆରେ ବା ତ ଆରାମ ନଉଛି, ପୁଅ କହୁଛି ପିତା।
ଉଠ ପିତା, ଉଠ, ମତେ ଥରୁଟିଏ ପୁତ୍ର ବୋଲି ମତେ କ୍ଷମା କରିଦିଅ ପିତା।
କଣଟା?
ମତେ ଥରୁଟିଏ ପୁତ୍ର ବୋଲି ସ୍ୱୀକାର କର। ଏ ଦୂତ, ମା ମତେ କହିଥିଲେ ପିତାଙ୍କ ପାଦ ତଳେ ଶରଣ ପଶିବା ପାଇଁ।
କାଇଁ, ଅସୁବିଧା କଣ ହେଲା?
ହେଲେ ପିତାଙ୍କର ଏପରି କଦର୍ଯ୍ୟ ବାକ୍ୟ ଶୁଣି ମୁଁ କେତେବେଳେ କ୍ରୋଧରେ ପିତାଙ୍କୁ ହତ୍ୟା କରିଦେଲି।
ନାଇଁ, କିଛି ଅସୁବିଧା ହେଇନି, ଯାହା ହେଇଛି ଭଲ ହେଇଛି, ଖରାପ କିଛି ନାହିଁ।
ମା ଯଦି ପଚାରିବେ, ମାଙ୍କୁ ମୁଁ କି ଉତ୍ତର ଦେବି ଦୂତ?
ତେମେ ମାକୁ କହିଦବ, ମା ତେମେ ରାଣ୍ଡ ହେଇଯା, ମୁଁ ନଣ୍ଡା ହେଇଯାଉଛି।
ଚୁପ୍ କର ଦୂତ।
ହେଇଠି ଚୈତନ୍ୟ ଚୁଟି ରଖିବ, ପୁରୀ ଡାଲମା ହବ, ପାତୁଆ ପଡ଼ିକିରି ଛିଞ୍ଚଡ଼ା ହବ।
ଚୁପ୍ କର।
ହାଁ?
ତମେ ଆଉ ମତେ ହଟ୍ଟହାସ୍ୟ କରନି ଦୂତ।
ମୁଁ କାଇଁ ଅଟ୍ଟହାସ୍ୟ କରିବି ତମକୁ?
ଯେତେ ଯାହାହେଲେ ମୋ ମା କହିଛନ୍ତି ଏଇ ହେଉଛନ୍ତି ମୋର ଜନ୍ମଦାତା।
ସେଇ ଜନ୍ମ କରିବା ହେତୁ ଆଉ ମେଡିକାଲକୁ ଯାଇପାରିଲେନି।
ଦୂତ, ଚାଲ ଦୂତ, ଯେମିତି ହେଲେ ଖବରଟା ମାକୁ ଜଣାଇବ।
ହାଁ? ସାଙ୍ଗେ ସାଙ୍ଗେ ଦେଇଦବା, ଆଉ କଣ ଏଠି ରହିବା?
ମାକୁ ନେଇ କିପରି ମୁଖ ଦେଖାଇବି?
ତେମେ କାହିଁକି ମୁହଁ ଦେଖେଇବାକୁ ଲୁଗା ତ ପକେଇଦବ।
ଚୁପ୍ କର ଦୂତ।
ହାଁ?
ଦୂତ, ଚାଲ ଦୂତ। ନାଇଁ ଦୂତ, ମୁଁ ମାଙ୍କ ପାଖକୁ ଯାଉଛି।
ହାଁ? ତେମେ ମାଙ୍କ ପାଖକୁ ଯିବ?
ତମେ ମୋ ପିତାଙ୍କୁ ଜଗିଥାଅ ଦୂତ।
କଣ ତମ ପିତାଠୁ କଣ ମୁଁ ଡାଉଁଶ ବାଡ଼େଇବି?
ନାଇଁ ଦୂତ।
ଆଉ?
ମୋ ପିତାଙ୍କୁ ତମେ ଛାଡ଼ିକି ଯିବନି।
ନା, ମୁଁ ଜମା ଛାଡ଼ିବିନି।
ତମେ ମୋ ପିତାଙ୍କ ପାଖରେ ଥିବ।
ଗୋଟେ କାମ କରିବା।
କଣ ଦୂତ?
12ଟା କୁକୁର ରଖିଦେଇକି ଯିବା।
ଚୁପ୍ କର ଦୂତ।
ସିଏ ତମ ବାକୁ ଜଗିକି ବଇଥିବେ।
ତମେ ପିତାଙ୍କ ପାଖରେ ଥାଅ, ମୁଁ ମାଙ୍କୁ ନେଇ ଆସୁଛି ଦୂତ।
ହଁ, ଯା ଯା ଯା।
ମୁଁ ମାଙ୍କୁ ନେଇ ଆସୁଛି।
ହଁ, ସାଙ୍ଗେ ସାଙ୍ଗେ ନେଇକି ଧରିକି ଆସିବ, ଚାଲ।